ଏଇଟା ହେଉଛି ଆମ୍ବ, ଡାଲି, ଏଇଟା ହେଉଛି ପୋଟଳ ତ, କଲରା ଭଜା ଓ ଟଳ ଟଳ ମିକ୍ସଚର, ଆଉ ଗୋଟେ କ'ଣ କାକୁଡ଼ି ପିଆଜ, ହେଲା ଶାଗ ଭଜା, ହେଲା ଦହି ପଖାଳ, ହେଲା ଗରମ ଭାତ। ଖାଉଛି ପିନୁ, ମାମା ଆଣ୍ଡ ମୁଁ ତ ଦେଖାଯାଉନି, ମୁଁ ଦେଖେଇବିନି। ବାସ୍। ଆଜ୍ଞା, ଏଲିନା ଶୋଇଛି, ଆମେ ସମସ୍ତେ ମିଶିକି ଖାଉଛୁ। ମୁଁ କାହାକୁ ଡାକୁନି।
ମାମା ଖାଇବ।
ହୁଁ, ଦେଖନ୍ତୁ, ଗୋଟେ ପିଲା, ମାନେ ମୁଁ 2 ଗୁଣ୍ଡା ଖାଏନି, ସେ ସବୁ ଯାକ ଖାଇସାରିଲାଣି। ଏଇ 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 ଭକ୍ତ, ଏଇ ଭକ୍ତ ସବୁ ଖାଇସାରିଲାଣି ଅନା ହେଇ। ମାଇଁ ଡାକିଲୁ। ଓ ଆମ ଘରେ ଥୋଇଦେୟା। ହୁଁ, ଆମ ଘରେ ଥୋଇଦେୟା। ଦେଖନ୍ତୁ, ଗରିବ ଲୋକ ଏଠି ବାସନ ମାଜୁଛନ୍ତି। ଭିକାରୀ ଲୋକ ଥୋଉଛନ୍ତି, ଗରିବ ଲୋକ ବାସନ ମାଜୁଛନ୍ତି। ବହୁତ ମନ ଦୁଃଖ ହେଇଛି ତାଙ୍କର।
ପଡ଼ିଯାଉଛି ରେ। ତା ଏରିଆ ପଶି ଯାଉଛୁ, ତୁ ଏରିଆରେ ପଶି ଯାଉଛୁ। ନେ ମାରୁଛୁ କଣ? ଆଁ, ଝୁଅ ମାରୁଛୁ କଣ? ତୁ କଣ ପୁଅ? ସେ ଝୁଅ, ଝିଅ, ସେ ପୁଅ।
କଣ କରୁଛୁ? କଣ? ଚିହ୍ନିଛୁ ମତେ? ବାଡ଼ଉଛୁ କଣ? କିଏ? ମୁଁ କିଏ? ଏଇ ପିଲାଟା କାମ କରୁଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ଏଥିରେ କମେଣ୍ଟ କରିବେ, ମାଗଣାରେ ଏ ପିଲାଟା ପଳେଇବ। ଅଧିକ ଫୁଲ ହେଇଯାଉଛି। ଚିହ୍ନିଛୁ ମତେ? ତତେ ଏଇନେ ମାଡ଼ ହବ, ଦେଖିବୁ। କିଛି ଦିଆ ହବନି, କିଛି ଦିଆ ହବନି। ଗେଲ କରିଦେ ଝିଅ, ଗେଲ କରିଦେ। ଆରେ ମତେ ନୁହଁ, ତାକୁ କରିଦେ, ତାକୁ କରିଦେ। ଏ ଠିଆ, ସେ ଗେଲ କରିବ, ଠିଆ। ତୁ ଗେଲ କରିଦେ। ଆଉ ତୁ ଗେଲ କରିଦେ।
ବଡ଼ ମାମା ଅଙ୍କଲ।
ଆଜ୍ଞା। ତୁ ତାକୁ ଗେଲ କରିଦେ। ପିଲ ମୋ ବୋପାଲୋ। ଇସି।
କରିଦେ, ଗେଲ କରିଦେ ଝିଅକୁ। ତୁ ତାକୁ ଡାକୁଛୁ, ଡାକୁଛୁ ତାକୁ। ଗେଲ କରିଦେଲ ହାମ ତାକୁ।
ନାଚ ଆଇଲା। ଆଟେ ଗେଲ କରିଦେ, ଗେଲୁ କରିଦେ।
ହାମ।
ମୁଁ ଆଜି ଟିକେ ଆମ ବାପ ଘରକୁ ମନ ହେଲା ବୁଲିବା ପାଇଁ ଆସିଲି। ମୋର ମା ଦେହ ଖରାପ ଥିଲା, ମୁଁ ଆସିଥିଲି ଦେଖିବା ପାଇଁ। ଦେଖନ୍ତୁ, ଆମ ଘର ମୁଁ ବୁଲିକି ସବୁ ଦେଖାଉଛି। ଆମର ଏଇଟା ପୁରୁଣା ଘର ଥିଲା, ଏବେ ଆମର ନୂଆ ଘର ହେଇଯାଇଛି। ଏଇଠି ଦୁଇଟା ନଡ଼ିଆ ଗଛ ଅଛି। ଦେଖନ୍ତୁ, ଏଇଟା ଆମର ଗୋଟେ ଚଉରା, ଏଇଟା ଆମର ରୋଡ଼, ଏଇଟା ଆମ ପୁରୁଣା ଘର। ଦେଖନ୍ତୁ, ଏ ଘର ଫର ସବୁ ଭାଙ୍ଗିଗଲାଣି, ନୂଆ ଘର ତିଆରି ହେଇଛି। ଏଇ ଘର ଏ ବର୍ଷ ଭଙ୍ଗା ଯିବ। ନୂଆ ଘର ତ ଦୁଇଟା ହେଇଗଲା, ଏପଟ ଘର ଆଉ କିଛି ଦରକାର ନାହିଁ। ଆଉ ଭିତରେ ଦେଖନ୍ତୁ, ଏଇଟା ବାହାର ପଟ। ବାହାର ପଟ କେମିତି ହେଇଛି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଠି ଆମର ସବୁ ଫୁଲ ଗଛ ଲଗାଯାଇଛି। ଆମର ଚାରିପଟେ ଯାକ ପାଚେରୀ ବୁଲିଛି। ଏଇଟା ଆମର ପୁରୁଣା କୋଠା ଘର, ଗୋଟେ ବଖରା ଥିଲା। ସବୁ ଭାଙ୍ଗି ଭୁଙ୍ଗିକିରି ସବୁ ଚୁନମାର ହେଇଗଲାଣି। ଆ ଭିତରକୁ ଯିବାକୁ ମଧ୍ୟ ଡର ଲାଗୁଛି। ଏଇଠି ଆମେ ଆଗେ ରହୁଥିଲୁ। ଏଇଟା ଆମର ଗୋଟେ ପୁରୁଣା ସ୍ମୃତି ଏଇ ଘରଟା। ଆ ଭିତରକୁ ଆସିବାକୁ ଡର ଲାଗୁଛି। ଏଇଟା ଆମର ବାରିଟା। ଏଇଠି ସବୁ ଫୁଲ ଗଛ ଲାଗିଛି, ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ। ଦେଖନ୍ତୁ, ମୋ ବାପ ଘର କେମିତିକା ମୁଁ ଦେଖେଇ ଦେଉଛି। ଏଇଠି କେତେ ଆମ୍ବ ଗଛରେ ଆମ୍ବ ହେଇଛି, ବଢ଼ିଆ ସୁନ୍ଦର ଆମ୍ବ ହେଇଛି। ଖାଲି ହାତ ପାଉଥିଲେ ମୁଁ ଟକ୍ ଟକ୍ ଛିଣ୍ଡେଇ ଆଣନ୍ତି ଆମ୍ବ ଗଛରୁ। ବଢ଼ିଆ ବହୁତ ଗୁଡ଼ିଏ ଆମ୍ବ ହେଇଛି, ଆମ୍ବ ତୋଳି ହେବନି। ପଣସ ମଧ୍ୟ ଦୁଇଟା ହେଇଛି ଗଛରେ। ଏଇଠି ଆମର ଘର ପଛପଟରେ ଦେଖନ୍ତୁ, ଲାଟ୍ରିନ୍ ତିଆରି ହେଉଛି। ମୁଁ ସବୁ ବୁଲିବାଲିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ବାଉଁଶ ଗଛ ଗୁଡ଼ାକ ହେଇଛି, ଗୁଆ ଗଛ, ନଡ଼ିଆ ଗଛ ସବୁ ବି ହେଇଛି। ଏଇ ବାଉଁଶ ବୁଦା ଗୁଡ଼ାକ ବହୁତ ଡର ଲାଗେ, ଭୟ ଲାଗେ, ହାଣି ହାଣି ପକଉଛି। ଆଉ ଜଣେ ଆମର ସେପଟରେ ସେ ବାଉଁଶ ଗଛ ଲଗେଇଛନ୍ତି। ଏଇଠି ଆମ୍ବ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଆମ୍ବ ହେଇଛି, କିନ୍ତୁ ହାତ ପାଇବୁନି। ହାତ ପାଇଥିଲେ ମୁଁ ଛିଣ୍ଡେଇକି ନେଇ ଆସନ୍ତି। ସବୁ ବୁଲିବାଲିକି ଦେଖେଇଦେଲି। ଆଉ କୋଉ ମନ୍ଦିର? ବଢ଼ିଆ ହେଇଛି ଚଉରାଟା। ଏଠି ଯେଉଁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଥୁଆ ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ କହିବେ। ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ, ଏମିତି ସତେ ଯେମିତି ମହାପ୍ରଭୁ ଅନେଇଛନ୍ତି, ଦୁଃଖ ଶୁଣୁଛନ୍ତି। କେତେ ଜୋର ବର୍ଷା ହେଉଥିଲା, ଏବେ ବର୍ଷା ଛାଡ଼ିଗଲାଣି, ଝିପି ଝିପି ପକଉଛି। ହେଇ ଆମ ସିଢ଼ି ପାହାଚ ସବୁ ଓଦା ହେଇଗଲାଣି। ଗଛ ଗୁଡ଼ାକ ବହୁତ ଶୁଖି ଯାଇଥିଲା, ବଢ଼ିଆ ପାଣି ହେଇଗଲାଣି। ବହୁତ ସୁନ୍ଦର ଭାବରେ ବର୍ଷାଟି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ଝିପି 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 ମେଘ ପକଉଛି। ଝିପି ଝିପି ମେଘରେ ଏଇ ଏଇଟା ହେଉଛି ଆମର କି ଗଛ କହିଲେ, ଏଇଟା ହେଉଛି କାଗଜ ଫୁଲ ଗଛ। ଏଇଟା ହେଉଛି ଆମର ସ୍ଥଳ ପଦ୍ମ। ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର ଏଇଟା। ଆଉ ଏଇଠି ଆମର କନିଆରୀ, ହଳଦିଆ କନିଆରୀ ଏଇଟା। ଏଇଠି ଭୃସଙ୍ଗ ପତ୍ର ଗଛ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଓ ଖାଲି ବର୍ଷାରେ ଖାଲି ନାଚିବାକୁ ଇଚ୍ଛା ହେଉଛି।